ଗ୍ଲାମର ଜଗତରୁ ଆସିଛି ଚମକାଇ ଦେଲା ଭଳି ଖବର। ଟେଲି ପରଦାର ସୁପରଷ୍ଟାର ଗୌରବ ଖନ୍ନା ଏବଂ ତାଙ୍କ ପତ୍ନୀ ଆକାଂକ୍ଷା ଚମୁଲାଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଦୀର୍ଘ 10 ବର୍ଷର ଏହି ଷ୍ଟାର କପଲ ଏବେ ପରସ୍ପରଠୁ ଅଲଗା ହେବାକୁ ଯାଉଛନ୍ତି। ଏନେଇ ନିଜେ ଖୁଲାସା କରିଛନ୍ତି ଆକାଂକ୍ଷା। ରିଆଲିଟି ଶୋ ଲକଅପ୍ରେ କରିଛନ୍ତି କନଫର୍ମ। କହିଲେ, ଏହା ଜୀବନ ବଦଳାଇ ଦେବା ପରି ସିକ୍ରେଟ୍। ଟେଲି ପରଦାର ସୁପରଷ୍ଟାର ଗୌରବ ଓ ତାଙ୍କ ପତ୍ନୀ ଆକାଂକ୍ଷାଙ୍କ ମଧ୍ୟରେ ଫାଟ। ବିଗତ ବର୍ଷେ ହେବ ରହୁଛନ୍ତି ଅଲଗା। ହେଲେ କେବେ ଗଣମାଧ୍ୟମରେ ଏନେଇ କରିନଥିଲେ ପ୍ରକାଶ। କିନ୍ତୁ ଏବେ ମୁହଁ ଖୋଲିଛନ୍ତି ଆକାଂକ୍ଷା, ତାହା ବି ପୁଣି ଏକ ରିଆଲିଟି ଶୋରେ। ଶୋରେ ନିଜ ପର୍ସନାଲ ଲାଇଫ୍ ବିଷୟରେ କରିଛନ୍ତି ସେୟାର। ସେ କହିଛନ୍ତି, ମୁଁ ଓ ଗୌରବ ଛାଡ଼ପତ୍ର ନେଉଛୁ। ଆମେ ବର୍ଷେ ହେବ ଅଲଗା ରହୁଛୁ। ଆମ ମଧ୍ୟରେ କୌଣସି ତିକ୍ତତା କି ଖରାପ ସମ୍ପର୍କ ନାହିଁ, କିନ୍ତୁ ଆମ ଭବିଷ୍ୟତକୁ ନେଇ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଲାଇଫ୍ ପାର୍ଟନର ହିସାବରେ ଆଗକୁ ବଢ଼ିପାରିବୁନି। ଏହି ଖବର ସାମ୍ନାକୁ ଆସିବା ପରେ ଗୌରବଙ୍କ ବିଗ୍ ବସ୍ର ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି। ଶୋରେ ଗୌରବ କହିଥିଲେ, ମୋତେ ବାପା ହେବାର ବହୁତ ଇଚ୍ଛା ଥିଲା। ଯେତେବେଳେ ସେ ଜାଣିଲେ ଆକାଂକ୍ଷା ସନ୍ତାନ ଚାହୁଁନାହାନ୍ତି, ତଥାପି ସେ ପତ୍ନୀଙ୍କ ଏହି ନିଷ୍ପତ୍ତିକୁ ସମ୍ମାନ ଦେଇଥିଲେ। ଆକାଂକ୍ଷା ବି ସ୍ପଷ୍ଟ କରିଥିଲେ ଯେ ସେ କେବେ ବି ସନ୍ତାନ ଚାହୁଁନାହାନ୍ତି। ମୁଁ ତାଙ୍କୁ ତାହା ଦେଇପାରିବି ନାହିଁ। ମୋର ଏଥିପାଇଁ ସାହସ ନାହିଁ। ଯେତେବେଳେ ମୁଁ ଅନୁଭବ କଲି ଯେ ମୁଁ ଏଥିପାଇଁ ଉଦ୍ଦିଷ୍ଟ ନୁହେଁ, ମୁଁ ସ୍ପଷ୍ଟ କରିଦେଲି ଯେ ମୁଁ ଏହା କରିପାରିନାହିଁ। ଆମର ଏକ ଆଲୋଚନା ହୋଇଥିଲା, ଯେଉଁଠାରେ ମୁଁ ତାଙ୍କୁ କହିଥିଲି ଯେ ଯଦି ସେ ମୋତେ ଛାଡ଼ିବାକୁ ଚାହାନ୍ତି, ତେବେ ସେ ତାହା କରିପାରିବେ, କିନ୍ତୁ ମୁଁ ସନ୍ତାନ ମୁକ୍ତ ରହିବାକୁ ପସନ୍ଦ କରେ। କିନ୍ତୁ ଏବେ ଏହି ମାମଲା ନୂଆ ମୋଡ଼ ନେଇଛି। ଗୌରବଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆକାଂକ୍ଷାଙ୍କ ବାପା। କହିଛନ୍ତି ଯେ ସେ ଜାଣିଶୁଣି ମୋ ଝିଅଙ୍କୁ ଖଳନାୟକ ଭାବରେ ଚିତ୍ରଣ କରିବାକୁ ଚାହୁଁଛନ୍ତି। ଏସବୁ ମଧ୍ୟରେ ଗୌରବ ମଧ୍ୟ ତାଙ୍କ ବାପା ମାଙ୍କ ସହିତ ନୂଆ ଘରକୁ ସିଫ୍ଟ ହୋଇଛନ୍ତି, ଯାହାର ଫଟୋ ଭିଡିଓ ସାମ୍ନାକୁ ଆସିଛି। ଆଜିକା ସମୟରେ ବ୍ରେକଅପ୍, ପ୍ୟାଚଅପ୍, ଡିଭୋର୍ସ ଏକ ସାଧାରଣ କଥା ହୋଇଗଲାଣି। ଖାସ୍ କରି ସିନେ ଇଣ୍ଡଷ୍ଟ୍ରିରେ ଏହି ୱେଷ୍ଟର୍ଣ୍ଣ କଲଚର ଅଧିକ ବଢ଼ିବାରେ ଲାଗିଛି। ବିବାହର 10 ବର୍ଷ ପରେ ଏହି କପୁଲଙ୍କ ବିଚ୍ଛେଦ ଦୁହିଁଙ୍କ ପ୍ରଶଂସକଙ୍କୁ ବେଶ୍ ଦୁଃଖ ଦେଇଛି। Bureau report, News 7 Digital.